जी हाँ, जैसे आपने कहा है कि यहाँ पे यानी जहाँ जहाँ पे मोदी जी की सरकार आई है, वहाँ पे यानी टूरिज्म के गति से विकास हुआ है। नेशनल या इंटरनेशनल टूरिज्म हमेशा के लिए आते हैं और इसके लिए इंफ्रास्ट्रक्चर बढ़ाना जरूरी रहता है। जैसे देखा है आपने अयोध्या, यानी कुछ ही दिनों में यानी Ayodhya has gone on the international map। उसी तरह से यानी इस पुरी का जो जगन्नाथ जी के नाम से पूरी जनता जानती है, देश पर और विदेश में जानते हैं, उसी तरह से पुरी का, यहाँ का और पूरे उड़ीसा का विकास जो टूरिज्म के डेवलपमेंट के लिए होगा, उससे यानी इंफ्रास्ट्रक्चर और लोगों को जो जॉब क्रिएशन यहाँ पे होनी चाहिए, वो बड़ी मात्रा से जॉब क्रिएट भी होंगे। यहाँ के जो युवा और महिला जो जॉब की प्रतीक्षा कर रहे हैं, उनके लिए ये अच्छी अपॉर्चुनिटी है। उनके लिए ज़्यादा जॉब अपॉर्चुनिटी यहाँ पे क्रिएट होगी।
ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଜି ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆଉ ଡକ୍ଟର ସମ୍ବିତ ପାତ୍ର, ଆମର ପୁରୀର ଏମପି ଆସିଥିଲେ। ଆଉ ମହାପ୍ରଭୁ ସିଂହଦ୍ୱାର ଦେଇ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ସେ ମନ୍ଦିର ଭିତରକୁ ଯାଇଥିଲେ। 22 ପାହାଚ ଦେଇ ସେ ଭିତରକୁ ଗଲା ଭିତରେ ଘଣ୍ଟି ଦ୍ୱାର ପଟ ଦେଇ ମହାପ୍ରଭୁ ଜଗନ୍ନାଥଙ୍କ ଭିତର କାଠରେ ଦର୍ଶନ କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି, ଦୀପ ଆଳତି କରି ଆଶୀର୍ବାଦ ନେବା ପରେ ତୁଳସୀ ଚନ୍ଦନ ପାଇ ତାପରେ ସେ ଆସିଥିଲେ ମୂର୍ତ୍ତି ମଣ୍ଡପ ପାଖକୁ। ମୂର୍ତ୍ତି ମଣ୍ଡପରେ ସେ ବହୁତ ସମୟ ଧରି ଆଶୀର୍ବାଦ ନେବା ପରେ ମା ବିମଳାଙ୍କ ପାଖକୁ ଯାଇଥିଲେ। ମା ବିମଳାଙ୍କ ଠାରୁ ଆଶୀର୍ବାଦ ନେବା ପରେ ମହାଲକ୍ଷ୍ମୀ ମନ୍ଦିର ଯାଇଥିଲେ। ମହାମନ୍ତ୍ରୀ ମହାଲକ୍ଷ୍ମୀଙ୍କଠୁ ଆଶୀର୍ବାଦ ନେଇ ଆସିବା ପରେ ତାଙ୍କୁ ଆମେ ମହାପ୍ରସାଦ ଦେଇଥିଲୁ, ସେ ମଧ୍ୟ ପ୍ରସାଦ ପାଇଥିଲେ। ତାପରେ ସେ ନବଗ୍ରହଙ୍କୁ ଦର୍ଶନ କରି ତାପରେ ବାନାକୁ, ନୀଳଚକ୍ର ବାନା ଦର୍ଶନ କରିଥିଲେ। ନୀଳଚକ୍ର ବାନା ଦର୍ଶନ କରିବା ପରେ ସେ ସିଂହଦ୍ୱାର ଦେଇ ବାହାରକୁ ଆସିଥିଲେ। ବାହାରେ ପତିତ ପାବନଙ୍କୁ ଦର୍ଶନ କରି ସବୁ ସେବାୟତମାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ସାରା ବିଶ୍ୱର ଯିଏ ନିୟନ୍ତା ମହାପ୍ରଭୁ ଜଗନ୍ନାଥ, ତାଙ୍କରି ଆଶୀର୍ବାଦ ନେବାକୁ ଆଜି ଭାରତବର୍ଷର ଯଶସ୍ୱୀ ରକ୍ଷାମନ୍ତ୍ରୀ ରାଜନାଥ ସିଂ, ଆମ ପ୍ରିୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍, ଆଉ ଆମର ପ୍ରିୟ ସାଂସଦ, ଆଉ ଆମର ସବୁ ବିଧାୟକମାନେ ଆସିଥିଲେ। ପ୍ରଭୁଙ୍କର ଆଶୀର୍ବାଦ ନେଲେ। ପ୍ରଭୁଙ୍କର ଆଶୀର୍ବାଦ ବିନା କିଛି କାମ ଆଗକୁ ହେଇପାରିବନି। ସିଏ ସବୁଠୁ ବଡ଼ ମାଲିକ, ତାଙ୍କରି ଆଶୀର୍ବାଦ ନେଇକି ସମସ୍ତେ ଗଲେ। କେମିତି ରାଜ୍ୟର ବିକାଶ ହେବ, ଭାରତବର୍ଷର ବିକାଶ ହେବ, ଗରିବ ଲୋକମାନେ ନ୍ୟାୟ ପାଇବେ, ସବୁ ଗରିବ ମୋର ହସ ଫୁଟିବ, ସେଥିପାଇଁକା ପ୍ରଭୁଙ୍କୁ ପ୍ରାର୍ଥନା କରାଗଲା। ମୁଁ ବି ପ୍ରାର୍ଥନା କରିଛି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରି ରାଜନାଥ ସିଂ ବହୁତ ଖୁସି ହେଲେ। ଆଉ ଖୁସି ହେଇକି ସେ ଶ୍ରୀମନ୍ଦିରର ଉନ୍ନତିକରଣ, ଓଡ଼ିଶାବାସୀଙ୍କ କଲ୍ୟାଣ, ଯେ ଶ୍ରୀମନ୍ଦିରର ଚାରି ଦୁଆର କେମିତି ଖୋଲାଯିବ, ସେ ମଧ୍ୟ ମହାପ୍ରଭୁଙ୍କୁ ସେ ହାତ ଯୋଡ଼ିକି ପ୍ରାର୍ଥନା କଲେ। ଭକ୍ତ ଆଉ ଭଗବାନଙ୍କ ମିଳନ ଏ କ୍ଷେତ୍ରରେ ହଉ, ଯେ ଭକ୍ତ ସୁଚାରୁ ରୂପରେ ମହାପ୍ରଭୁଙ୍କୁ ଯାଇକି ଶ୍ରୀଚରଣରେ ଦର୍ଶନ କରିପାରୁ, ଏଇ ବହୁତ ଖୁସି ହେଲେ। ଆଉ ଆଜି ଯୋଉ ଶପଥ ଗ୍ରହଣ ବ୍ୟବସ୍ଥା ଅଛି, ତାହା ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେଠି ସେ ଅଂଶଗ୍ରହଣ କରିବେ। ବହୁତ ସୁଚାରୁ ରୂପରେ ହେବ, ଓଡ଼ିଶାବାସୀଙ୍କ କଲ୍ୟାଣ ହେବ।
ଜୟ ଜଗନ୍ନାଥ। ରାଜନାଥ ସିଂ ଆସିଥିଲେ, ଡିଫେନ୍ସ ମିନିଷ୍ଟର ଆସିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କଲେ, ଲକ୍ଷ୍ମୀଙ୍କୁ ଦର୍ଶନ, ବିମଳା ମାତାଙ୍କୁ ଦର୍ଶନ କଲେ। ଆଉ ତାଙ୍କର ପୈତୃକ ପଣ୍ଡା ବଡ଼ ହରିହର ପଣ୍ଡା, ତାଙ୍କର ପାଞ୍ଚ ପିଢ଼ି ଆମେ। ଆଉ ବଡ଼ ହରିହର ପଣ୍ଡା, ଆଉ ତାଙ୍କର ପୁରା ସାଉଦର୍ନ ଇଷ୍ଟର୍ନ ୟୁପିର ପଣ୍ଡା, ମିର୍ଜାପୁର, ଜୌନପୁର ସବୁ ଏରିଆର ଆମେ ପଣ୍ଡା। ତାଙ୍କର ରେକର୍ଡ ବି ଆମେ ଦେଖିଲୁ ସବୁ, ଆଉ ଲେଖା ଗୁଡ଼ିକ କରାହେଇଛି। ଆଉ ପ୍ରସାଦ ବି ଦିଆ, ମହାପ୍ରସାଦ ପ୍ରସାଦ ଦିଆହେଉଛି।